ଢେଙ୍କିକୋଟ:ବିବାହିତ ମହିଳାଙ୍କ ଶବ 9 ଦିନ ପରେ ଉଦ୍ଧାର, ସ୍ୱାମୀ ଓ ସଙ୍ଗାତ ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମୁଣ୍ଡାଟାଙ୍ଗର ଗ୍ରାମର ବୀରମୁଣ୍ଡାର ସ୍ତ୍ରୀ ସରସ୍ୱତୀ ମୁଣ୍ଡାର ମୃତଦେହ ଆଜି ଉଦ୍ଧାର ହୋଇଛି। ଗତ 25 ତାରିଖରେ ତାର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସଦର ଥାନା ଅନ୍ତର୍ଗତ ଖଡ଼ିଆଡିହା ଗ୍ରାମର ପୁରୁଷୋତ୍ତମ ନାୟକ ବୀରମୁଣ୍ଡା ସହିତ ସଙ୍ଗାତ ବସିଥିଲା। ତେବେ ଦୁହିଁଙ୍କ ଘର ଅଳ୍ପ ଦୂର ହୋଇଥିବାରୁ ପୁରୁଷୋତ୍ତମ ବୀରମୁଣ୍ଡା ଘରକୁ ଯିବା ଆସିବା କରୁଥିଲା। ତେବେ ବୀରମୁଣ୍ଡାର ସ୍ତ୍ରୀ ସହିତ ପୁରୁଷୋତ୍ତମଙ୍କର ପାପ ସମ୍ପର୍କ ଥିବାର ଶୁଣିବାକୁ ମିଳେ। କିଛି ଦିନ ତଳେ ପୁରୁଷୋତ୍ତମ ବୀରମୁଣ୍ଡା ଘରକୁ ରାତିରେ ଆସି ବୀର ସହିତ ମଦ୍ୟପାନ କରିଥିଲେ। ମଦ ନିଶାରେ ପୁରୁଷୋତ୍ତମ ବୀରମୁଣ୍ଡାର ସ୍ତ୍ରୀକୁ ପ୍ରେମ ନିବେଦନ କରିଥିଲା। ସେ ଅରାଜି ହେବାରୁ ତାକୁ ସେ ତଣ୍ଟି ଚିପି ହତ୍ୟା କରିଥିଲା ଏବଂ ବୀର ସହିତ ମିଶି ଘର ପାଖରେ ପୋତି ଦେଇଥିଲେ। ତେବେ ଘଟଣା ପ୍ରଘଟ ହେବା ପରେ ଆଜି ଘଟଗାଁ ଥାନା ଅଧିକାରୀ ପ୍ରତିଭା ମଞ୍ଜରୀ ସାହୁ ଏବଂ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତରଣୀସେନ ବାଗ ଏବଂ ଅନ୍ୟ ପୁଲିସ ଅଧିକାରୀମାନେ ଗ୍ରାମକୁ ଯାଇ ଶବକୁ ମାଟି ତଳୁ ଉଦ୍ଧାର କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ଏବଂ ମୃତଦେହକୁ କେନ୍ଦୁଝରଠାରେ ରଖି ଆସନ୍ତାକାଲି ପୋଷ୍ଟମର୍ଟମ କରାଯିବ ବୋଲି ସୂଚନା ମିଳିଛି। Bureau report, KD news Odia.